Hello friends, welcome to my channel. ତ ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, ଆପଣଙ୍କର ଯେଉଁ ଅଛି ରେଜିଷ୍ଟ୍ରେସନ୍ ହେବାର, ଆପଣଙ୍କର ଜବ୍ ଫେୟାର୍ ଯେଉଁ ଅଛି ଆପଣ ଭୁବନେଶ୍ୱରରେ, ଡେଟ୍ 25 ଜୁଲାଇ 2025, ଟାଇମ୍ 9 ଏମ୍ରୁ 6 PM, venue Regional College Management, Chandra Chakadola Dham, ଚନ୍ଦ୍ରଶେଖରପୁରରେ ଆପଣଙ୍କ ଭେନ୍ୟୁ ରହୁଛି RCM lane. ତ ସେଠି ଯାଇକି ଆପଣମାନେ RCMT campus 1, plot number GT 2/ ଏସବୁ 12 and 13। ତ ଫ୍ରି ରେଜିଷ୍ଟ୍ରେସନ୍ ଆପଣ କରିନେବେ। 22 ଜୁଲାଇ ଭିତରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବାକୁ ଥିଲା, ଯେଉଁଥିରେ କି ଆପଣଙ୍କର କ'ଣ ପିଲାମାନେ ରେଜିଷ୍ଟ୍ରେସନ୍ କରିକି ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ ରହୁଛି 22 ଜୁଲାଇ 2025। http://apprenticeship.bopter.org ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତ ଏଠି ସ୍କାନର ବି ଦେଇଛି। ତା ସହିତ ଏଲିଜିବିଲିଟି ମୁଁ ଆପଣଙ୍କୁ କହିଦେଲି, ନର୍ସିଂ ପିଲାମାନଙ୍କର ରହୁଛି graduate diploma engineer technology, graduate diploma in general streams such as BA, BSc, BCom। ତ ନର୍ସିଂ ପିଲାମାନେ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାହିଁକିନା କାଲି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ପାସ୍ ଡ୍ୟୁରିଂ ଦ 2020-25 ଭିତରେ ଯେଉଁମାନେ ହେଇଥିବେ ସେମାନେ, result valid for the before 30 September 2025। ତ ଡ୍ୟୁରେସନ୍ ଦେଇଛି, 2020ରୁ 25 ଭିତରେ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, ସେମାନେ ଆକୁ ଆପ୍ଲାଏ କରିପାରିବେ ନର୍ସିଂ ପିଲାମାନେ। ତ ରେଜିଷ୍ଟ୍ରେସନ୍ ନିହାତି କରିନିଅନ୍ତୁ, କାଲି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। Pass out from the recognized institutes, statutory university with valid final year marksheet, passing certificate. Call us. ଦେଖନ୍ତୁ, ଏଠି ନମ୍ବର ଦେଇଛି 6291827930। ଇମେଲ୍ ଦେଇଛି ଆପଣଙ୍କ ଇମେଲ୍ us.jobfair.@gmail.com। ତ ଏଇ ଆପଣ ରେଜିଷ୍ଟ୍ରେସନ୍ର ରହୁଛି, ଏଇ ଆପଣ ୱେବସାଇଟ୍ ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କାଲି ଆପଣଙ୍କ 22 ତାରିଖ ଲାଷ୍ଟ ଡେଟ୍ ରହୁଛି। ତ ଆର PDF ମୁଁ ଆପଣଙ୍କୁ ଅଲରେଡ଼ି ସେୟାର କରିଥିଲି, ଆଉ ଯେଉଁମାନଙ୍କୁ ନିହାତି ଦରକାର ତ ଆପଣମାନେ ନେଇପାରିବେ। ତା ସହିତ ୟୋଗ ଟିଚର୍, ତା ସହିତ ଅପ୍ଥାଲମିକ୍ ଆସିଷ୍ଟାଣ୍ଟର ବି ଆପଣଙ୍କ ଭ୍ୟାକେନ୍ସି ଆସିଛି, ତା ବିଷୟରେ ଜାଣିବା। ଦେଖନ୍ତୁ, required at EMRS and hospitals, ophthalmic assistant, qualification diploma degree in the optometry, 2 year certified ophthalmic assistant or ophthalmic assistant course. Yoga teacher, qualify MA in the yoga science, MA in the human consciousness, PG, 1 year diploma in yoga କରିଥିବେ ଯେଉଁମାନେ, ଆକୁ ୟୋଗ ଟିଚରରେ ଆପ୍ଲାଏ କରିପାରିବେ। ୟୋଗ ପାଇଁକି ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ୟୋଗ କେଉଁଠି ଆସୁଛି। ତ ୟୋଗ ପାଇଁକି ଆପଣଙ୍କର ଏଠି ଆସିଛି, ଆପଣ ଆପ୍ଲାଏ କରିପାରିବେ। ଫିଜିଓଥେରାପିଷ୍ଟ ରହୁଛି, କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଫିଜିଓଥେରାପିଷ୍ଟ ଯେଉଁମାନେ ହେଇଥିବେ।